ଆପଣ ପିଉଥିବା ମଦ ଅସଲି ତ? ମଦ ନାଁରେ ମିଳୁଥିଲା ନକଲି ଫ୍ଲେଭର। ଏଫ୍ଏସ୍ଏସ୍ଏଆଇ ରାଡାରରେ 10ଟି ନାମୀ ବ୍ରାଣ୍ଡ। ରମ୍ରେ ମିଶୁଛି ରମ୍ ଫ୍ଲେଭର ଆଉ ହ୍ୱିସ୍କିରେ ମିଶୁଛି ହ୍ୱିସ୍କି ଫ୍ଲେଭର। ଅସଲି ମଦ ନାଁରେ ବଜାରରେ ବିକ୍ରି ହେଉଥିଲା କୃତ୍ରିମ କେମିକାଲ। ଦେଶର ଖାଦ୍ୟ ସୁରକ୍ଷା ନିୟାମକ ଏଫ୍ଏସ୍ଏସ୍ଏଆଇର ଯାଞ୍ଚରୁ ସାମ୍ନାକୁ ଆସିଛି ଏପରି ଏକ ଚମକାଇ ଦେଲା ଭଳି ସତ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଓଲ୍ଡ ମଙ୍କ, ରୟାଲ ଚ୍ୟାଲେଞ୍ଜ, ମ୍ୟାକଡୋଲ୍ସ ଏବଂ ବ୍ୟାକ୍ ପାଇପର ଭଳି 10ଟି ଚର୍ଚ୍ଚିତ ବ୍ରାଣ୍ଡର ମଦ ବିକ୍ରି ଉପରେ ତୁରନ୍ତ କଟକଣା ଲଗାଯାଇଛି। ଗ୍ରାହକଙ୍କୁ ବୋକା ବନାଇ ଚାଲିଥିବା ଏହି ମଦ କମ୍ପାନୀଗୁଡ଼ିକର ଚାଲାକି ଏବେ ପଦାରେ ପଡ଼ିଛି। ମାତ୍ର କିଛି ଟଙ୍କାର ଫ୍ଲେଭର ମିଶାଇ ବର୍ଷ ବର୍ଷର ପୁରୁଣା ମଦ ନାଁରେ ଗ୍ରାହକଙ୍କୁ ବିକ୍ରି କରାଯାଉଥିଲା। ଏଫ୍ଏସ୍ଏସ୍ଏଆଇର ଲାବୋରେଟୋରୀ ଟେଷ୍ଟରୁ ପ୍ରମାଣିତ ହୋଇଛି ଯେ ନାମୀ ଦାମୀ ମଦ କମ୍ପାନୀଗୁଡ଼ିକ ପ୍ରାକୃତିକ ପ୍ରକ୍ରିୟାକରଣ ବା ଏଜିଂ ନକରି ଆର୍ଟିଫିସିଆଲ ଫ୍ଲେଭର ବ୍ୟବହାର କରି ଗ୍ରାହକଙ୍କୁ ଠକୁଥିଲେ। ନିୟମ ଅନୁଯାୟୀ କୌଣସି ବି ଅନ୍ତର୍ଜାତୀୟ ବଜାରରେ ରମ୍ରେ ରମ୍ ଫ୍ଲେଭର କିମ୍ବା ହ୍ୱିସ୍କିରେ ହ୍ୱିସ୍କି ଫ୍ଲେଭର ମିଶାଇବା ସମ୍ପୂର୍ଣ୍ଣ ବେଆଇନ। ଏହାଦ୍ୱାରା ମଦର ପ୍ରାକୃତିକ ଗୁଣବତ୍ତା ନଷ୍ଟ ହେଉଥିବାରୁ ଏଫ୍ଏସ୍ଏସ୍ଏଆଇ ଏହିସବୁ ପ୍ରଡକ୍ଟକୁ ନିମ୍ନମାନର ଘୋଷଣା କରି ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛି। ଏବେ ଜାଣନ୍ତୁ କେଉଁ କେଉଁ ନାମୀ ବ୍ରାଣ୍ଡଗୁଡ଼ିକ ଉପରେ ପଡ଼ିଛି ଏଫ୍ଏସ୍ଏସ୍ଏଆଇର ନଜର। ମହାରାଷ୍ଟ୍ରର ମୋହନ ରକି ୟୁନିଟ୍ରେ ତିଆରି ହେଉଥିବା Old Monk the Legend, Old Monk Gold Reserve ଏବଂ Old Monk Triple X Matured rum ଉପରେ କଟକଣା ଲାଗିଛି। ଏଫ୍ଏସ୍ଏସ୍ଏଆଇର ଯାଞ୍ଚରୁ ଜଣାପଡ଼ିଛି ଯେ ଓଲ୍ଡ ମଙ୍କ ଟ୍ରିପଲ୍ ଏକ୍ସ ରମ୍ ଉପରେ 7 ବର୍ଷର ବ୍ଲେଣ୍ଡେଡ୍ ଲେଖାଯାଉଥିଲେ ବି ଏଥିରେ ମ୍ୟାଚୁର୍ଡ ସ୍ପିରିଟ୍ ମାତ୍ର 5%ରୁ କମ୍ ଥିଲା। ସେହିପରି ୟୁନାଇଟେଡ୍ ସ୍ପିରିଟ୍ସର Antiquity Blue, Royal Challenge, McDowell's Number One rum ଏବଂ ଇନବ୍ରିଉର ବ୍ୟାକପାଇପର ଡିଲକ୍ସ, ଓଲ୍ଡ କେସ୍ ଡିଲକ୍ସ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଫ୍ଏସ୍ଏସ୍ଏଆଇର ଏହି ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ମଦ ଶିଳ୍ପରେ ସୃଷ୍ଟି ହୋଇଛି କମ୍ପନ। ଡିଆଜିଓ ଇଣ୍ଡିଆ କମ୍ପାନୀ ଏଫ୍ଏସ୍ଏସ୍ଏଆଇର ନିର୍ଦ୍ଦେଶକ ବିରୋଧରେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। ଅନ୍ୟପଟେ ଏଫ୍ଏସ୍ଏସ୍ଏଆଇ ନିଜ ନିଷ୍ପତ୍ତିରେ ଅଟଳ ରହି ଗୋଆ ଓ ମହାରାଷ୍ଟ୍ରର ଆଉ ଛଅଟି କମ୍ପାନୀକୁ ନୋଟିସ୍ ଜାରି କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।